ଆସନ୍ତା 2-3 ଦିନ ମଧ୍ୟରେ ଆହୁରି ଯେଉଁ ଆମର ଦକ୍ଷିଣ ଭାରତ ରହିଛି କିଛି ଅଞ୍ଚଳ, ଯେପରିକି ତାମିଲନାଡ଼ୁର ଆଉ ଯେଉଁ ଅବଶିଷ୍ଟାଂଶ ରହିଛି, ସେଥିରେ ପୁଡୁଚେରୀରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିଯିବ। ଏହା ସହିତ କର୍ଣ୍ଣାଟକର କିଛି ଅଂଶ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଆ ଏବଂ ମହାରାଷ୍ଟ୍ର କିଛି ଅଂଶରେ ମଧ୍ୟ ମୌସୁମୀ ବାୟୁ ଆସିବ। ଏପଟରେ ପୂର୍ବରେ ଦେଖିଲେ ଉତ୍ତର ପୂର୍ବ ଭାରତରେ ଯେଉଁ ରାଜ୍ୟ ସବୁ ରହିଛି, ସେଥିର କିଛି ରାଜ୍ୟରେ ମୌସୁମୀ ବାୟୁ ଆସନ୍ତା 2-3 ଦିନ ମଧ୍ୟରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଆଜି କୌଣସି ପୂର୍ବାନୁମାନ କରାଯାଇ ନାହିଁ ଯେ କେବେ ମୌସୁମୀ ବାୟୁ ଓଡ଼ିଶାରେ ଆସିବ, ଆଜି କୁହାଯାଇ ନାହିଁ। ଏଇ 2-3 ଦିନ ପରେ ଯେତେବେଳେ ପୁଣି ମୌସୁମୀ ବାୟୁ ଅଗ୍ରସର ହେବ, ସେତେବେଳେ ପୁଣି ଓଡ଼ିଶା ପାଇଁ ପୂର୍ବାନୁମାନ କରାଯିବ। କିନ୍ତୁ ସାଧାରଣତଃ ଆପଣ ଦେଖିବେ ରଜ ପାଖାପାଖି, ମାନେ 12 ତାରିଖରୁ 14 ତାରିଖ ପାଖାପାଖି ସାଧାରଣତଃ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥାଏ।
ଏଲନିନୋର ପ୍ରଭାବଟା କେମିତି ରହିବ? ଯେହେତୁ ଗୋଟେ କୁହାଯାଉଛି ଯେ ଏ ପ୍ରଭାବରେ ଆଗାମୀ ଦିନରେ ମରୁଡ଼ି ମଧ୍ୟ ହୋଇପାରେ।
ଏଲିନୋ ବର୍ତ୍ତମାନ ସୃଷ୍ଟି ହେଇନାହିଁ, କିନ୍ତୁ ଏଲିନୋ ଆଡ଼କୁ ମୁହାଁଉଛି। ଯେଉଁ ଆପଣ ପ୍ରଶାନ୍ତ ମହାସାଗର ଯେଉଁ ସମୁଦ୍ର ପୃଷ୍ଠର ତାପମାତ୍ରା, ତାକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ନ୍ୟୁଟ୍ରାଲ୍ ବା ନିରପେକ୍ଷ ଅବସ୍ଥାରେ ରହିଛି। କିନ୍ତୁ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏଲିନୋ କଣ୍ଡିସନ୍ ହେବ ବୋଲି 90%ରୁ ଅଧିକ ପ୍ରୋବାବିଲିଟି ରହିଛି, ସମ୍ଭାବନା ରହିଛି। ଏବଂ ଯେଉଁ ଏଲିନୋ ହେବ, ସେଇଟା ବର୍ତ୍ତମାନ ଜୁନ୍ରେ ୱିକ୍ ଏଲିନୋ ବା ଦୁର୍ବଳ ଏଲିନୋ ହେଇକି ଧୀରେ ଧୀରେ ମଡରେଟ୍ ଏଲିନୋ ହେବାର ସମାନ ରହିଛି ଜୁଲାଇ ମାସରେ, ଅଗଷ୍ଟ ମାସରେ, ସେପ୍ଟେମ୍ବର ମାସ ଶେଷ ଆଡ଼କୁ ହୁଏତ ଷ୍ଟ୍ରଙ୍ଗ ଏଲିନୋ ହେଇପାରେ। ନହେଲେ ଅଦରୱାଇଜ୍ ମୌସୁମୀ ସମୟରେ ଏଇ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ୱିକ୍ରୁ ମଡରେଟ୍ ଏଲିନୋ ନିଶ୍ଚିତ ଭାବରେ ହେବାର ସମ୍ଭାବନା ଦେଖାଯାଉଛି। ଯେତେବେଳେ ଏଲିନୋ ହେଇଥାଏ, ସେତେବେଳେ ଦେଖାଯାଇଛି ଯେ ପ୍ରାୟତଃ 60-70% ବର୍ଷରେ ଯେତେବେଳେ କି ଏଲିନୋ ହେଇଛି, ସେତେବେଳେ ଭାରତର ଯେଉଁ ବୃଷ୍ଟିପାତ ହେଇଥାଏ ମୌସୁମୀ ବାୟୁ ଜନିତ, ତାହା ସାଧାରଣ ବୃଷ୍ଟିପାତରୁ କମ୍ ହେଇଥାଏ। ତେଣୁ ଏ ବର୍ଷ ଯେଉଁ ଆମେ ପୂର୍ବାନୁମାନ କରିଛୁ, ଯେଉଁଟାକି ପ୍ରଥମେ ଏପ୍ରିଲ 13 ତାରିଖରେ କହିଥିଲୁ, ତାପରେ ପୁଣି ମେ 29 ତାରିଖରେ କୁହାହେଇଛି, ସେଥିରେ ଏଇ କଥା କୁହାହେଇଛି ଯେ ବର୍ଷା ଏ ବର୍ଷ ଭାରତବର୍ଷରେ ଯେତିକି ହେଇଥାଏ ତାଠାରୁ କମ୍ ରହିବ ଏବଂ ଏହା ସାଧାରଣ ବୃଷ୍ଟିପାତର 90% ହେବାର ସମାନ ରହିଛି। ଏବଂ ଯେଉଁ ମଡ଼େଲ ଆମେ ବ୍ୟବହାର କରୁଛୁ, ତା'ର ଏରର ହେଉଛି ±4%। ତାହେଲେ 87, 86%ରୁ 94% ମଧ୍ୟରେ ବର୍ଷା ଏ ବର୍ଷ ଭାରତବର୍ଷରେ ହେବାର ସମ୍ଭାବନା ଅଛି। କିନ୍ତୁ ଓଡ଼ିଶା କଥା ଯଦି କହିବେ, ଓଡ଼ିଶାରେ ଯେଉଁ ପୂର୍ବାନୁମାନ କରାହେଇଛି, ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶା ଅଞ୍ଚଳମାନଙ୍କରେ ସାଧାରଣ ବୃଷ୍ଟିପାତ ବା ତାଠୁ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶାରେ ବୃଷ୍ଟିପାତ ସାଧାରଣରୁ କମ୍ ହେବାର ସମ୍ଭାବନା ଅଛି।